ବିରୋଧୀ ନେତାଙ୍କ ପାଇଁ ସାହାଣ ମେଲା ବିଜେଡି ଦୁଆର। ବିଜେପି ଓ କଂଗ୍ରେସର ଅସନ୍ତୁଷ୍ଟ ଆଶାୟୀଙ୍କୁ ଖୋଜି ଖୋଜି ଶଙ୍ଖ ଭବନରେ ଚାଲିଛି ମିଶ୍ରଣ। ଶାସକ ଦଳର ଆମଦାନୀ ନେତା ପ୍ରୀତି ପଛରେ ଅଛି କି ହାରିବା ଭୟ? ରାଜନୀତି ସମୀକ୍ଷକଙ୍କ ଅନୁମାନ ପଡ଼ିପାରେ ମହଙ୍ଗା। ବିଜେଡି ପ୍ରାର୍ଥୀ ଘୋଷଣା କରିନଥିବା ଅଧିକାଂଶ ବିଧାନସଭା ସିଟ୍ରେ ତେଜୁଛି ଦଳୀୟ ବିଦ୍ରୋହ। ବୀରମିତ୍ରପୁରରେ ଜୋସେଫ ତିର୍କୀଙ୍କୁ ଟିକେଟ୍, କେନ୍ଦ୍ରାପଡ଼ାରୁ ଗଣେଶ୍ୱରଙ୍କ ମିଶ୍ରଣ ପରେ ସିଧା ଚେତାବନୀ ଦେଲେଣି ଆଶାୟୀ। ପୁରୁଣା କର୍ମୀଙ୍କ ଇସ୍ତଫା। ଅଭିଜ୍ଞ ବନାମ ନବାଗତ। ବିଜେପିର ଷ୍ଟାଣ୍ଡିଂ ଏମଏଲଏ ନାରାୟଣ ରାଓଙ୍କୁ କେମିତି ଟକ୍କର ଦେବେ ବିଜେଡି ଯୁବ ଚେହେରା ରୂପେଶ ପାଣିଗ୍ରାହୀ? ଭୋଟରଙ୍କୁ ମନେଇ ପାରିବେ ତ ପ୍ରଶାସକରୁ ରାଜନେତା କଂଗ୍ରେସ ଯୋଦ୍ଧା ବିଜୟ ପଟ୍ଟନାୟକ? ଆଜି ଦମଦାର ଫାଇଟ୍ରେ ପାରଳାଖେମୁଣ୍ଡି। ପଶ୍ଚିମବଙ୍ଗ ଜଲପାଇଗୁଡ଼ିରେ ଜନସମୁଦ୍ର ମୋଦିଙ୍କ ନିର୍ବାଚନୀ ସଭା। ଦୁର୍ନୀତିଖୋର ନେତାଙ୍କ ପାଇଁ ଲାଇସେନ୍ସ ଚାହୁଁଛି ଟିଏମସି କହି ପରୋକ୍ଷରେ ମମତା ବାନାର୍ଜୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ନିଶାନା। କହିଲେ କଂଗ୍ରେସ ତୃଣମୂଳ କଂଗ୍ରେସ ଏବେ କ୍ରାଇମ୍ ପାର୍ଟନର। ରୂପାନ୍ତରୀକରଣ ନାଁରେ ଧୂଆଁ ବାଣ। 10ଟି ଶ୍ରେଣୀକୁ କ୍ଲାସରୁମ୍ 2, ଗୋଟିଏ ବ୍ଲାକବୋର୍ଡକୁ ଚାରି ଭାଗ। ଶ୍ରେଣୀଗୃହ ଅଭାବରୁ ଖୁନ୍ଦା ଖୁନ୍ଦି ହୋଇ ପଢୁଛନ୍ତି ପିଲା। ରାୟଗଡ଼ା କତାଗୁଡ଼ା ସ୍କୁଲରୁ ଦେଖିବା ଶିକ୍ଷାଦାନର ବିଦ୍ରୂପ ଚିତ୍ର। ଆକାଶରୁ ଅଗ୍ନି ବର୍ଷାରେ ବ୍ରେକ୍। ଆଜି କେଉଁଠି ବି 40 ଦେଇନି ପାରଦ। ବିଭିନ୍ନ ସ୍ଥାନରେ ଆଶ୍ୱସ୍ତି ଆଣିଲା କାଳବୈଶାଖୀ। ବଜ୍ରାଘାତରେ 3 ଗୁରୁତର। ପାଣିପାଗ ବିଭାଗର ଅନୁମାନ, ଆସନ୍ତା 2 ଦିନ ରାଜ୍ୟରେ କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ବର୍ଷା। ଏବଂ ଆଇଟିଆଇ ପଢୁଆ ଆଦିବାସୀ ଯୁବକଙ୍କ ନିଆରା ଉଦ୍ୟୋଗ। କୋରାପୁଟ ସେମିଳିଗୁଡ଼ା ଅଞ୍ଚଳର ଛୋଟିଆ ଗାଁରେ ୟୁଟ୍ୟୁବ୍ ଦେଖି ତିଆରି କରୁଛନ୍ତି ଶସ୍ତା ସୁନ୍ଦର ଚପଲ। ଦେଖିବା ଓଟିଭିର ସ୍ୱତନ୍ତ୍ର ରିପୋର୍ଟ, ଚପଲ ମେଡ୍ ଇନ୍ ଚାଲାଣକୋଟ।